ବରଗଡ଼ ଅମ୍ଭାଭନା କନ୍ଧପଲାର ତୁଳସୀ ଦାସ ପୁରାଣ ଲେଖିନାହାନ୍ତି, ଗାଁର ଜାତକ ଲେଖିଛନ୍ତି। 50 ବର୍ଷରୁ ଅଧିକ ସମୟ ହେଲାଣି ଗାଁ ଲୋକଙ୍କ ଜନ୍ମ ମୃତ୍ୟୁରୁ ନେଇ ଅନେକ କଥା ସାଇତି ରଖିଛନ୍ତି। ଏଥିପାଇଁ ତାଙ୍କୁ କମ୍ପ୍ୟୁଟର କି ଲାପଟପ୍ ଦରକାର ପଡ଼ିନି। କାଗଜ କଲମରେ ଲେଖିଛନ୍ତି ହଜାର ହଜାର ଲୋକଙ୍କ ତଥ୍ୟ। ଏ ହେଉଛି ତାଙ୍କ ସେଇ ସାଇତା ଇତିହାସ।
ଯେଉଁଠାରେ ସରକାରୀ ତଥ୍ୟ ମିଳେ ନାହିଁ, ସେଥିରେ ସମସ୍ତେ ତୁଳସୀ ଦାସଙ୍କୁ ହିଁ ଖୋଜା ପଡ଼ନ୍ତି। ନିଆରା ବ୍ୟକ୍ତିଙ୍କୁ ମୁଁ ପ୍ରଥମେ ସେଲ୍ୟୁଟ୍ ମାରୁଛି, ତାଙ୍କଠାରୁ ହିଁ ସବୁ ତଥ୍ୟ ଆମେ ପାଇପାରୁଛୁ। ତହସିଲ ଅଫିସରେ ବିଭିନ୍ନ ବ୍ୟକ୍ତିଙ୍କ ମୃତ୍ୟୁ ବିବରଣୀ ହେଲେ ଆମେ ତୁଳସୀ ଦାସଙ୍କ ଠାରୁ ହିଁ ଆମେ ତଥ୍ୟ ଯୋଗାଉଛୁ। ବୋଧହୁଏ ତୁଳସୀ ଦାସ ଭଗବାନଙ୍କ ଏକ ବିଚିତ୍ର ଲୀଳା, ତୁଳସୀ ଦାସଙ୍କ ବିରଳ ବ୍ୟକ୍ତିତ୍ୱ, ଯାହାକି ଜନ୍ମ, ମୃତ୍ୟୁ, ଜାତକ, ବିବାହ ପଞ୍ଜୀକରଣ ସମସ୍ତ ତଥ୍ୟ ତାଙ୍କ ପାଖରେ ଉପଲବ୍ଧ। ଏହା ବୋଧହୁଏ ଭଗବାନଙ୍କ ଗୋଟେ ବିଚିତ୍ର ଲୀଳା।
1952ରେ ଜନ୍ମ ହୋଇଥିବା ତୁଳସୀ ଦାସ 18 ବର୍ଷରୁ ନିଜ ଲେଖନୀ ଚାଳନା ଆରମ୍ଭ କରିଥିଲେ। ସେବେଠୁ ଗାଁରେ କିଏ କେବେ କେଉଁ ସମୟରେ ଜନ୍ମ ହେଲା, କାହାର କେବେ ମୃତ୍ୟୁ ହେଲା, ଗାଁରେ କେବେ ବିଜୁଳି ଲାଗିଲା, ଗାଁ ସହ ଜଡ଼ିତ ସମସ୍ତ ଇତିହାସକୁ ଲେଖି ଚାଲିଥିଲେ। ଏସବୁ ଭିତରେ 74 ବର୍ଷ ଛୁଇଁଲାଣି, ଏକୁଟିଆ ରହୁଛନ୍ତି। ପୁଅ ବାହାରେ ରହୁଛି। ନିଜ 6ରୁ 7 ଏକର ଜମିରେ ଧାନ ଚାଷ କରି ବେଶ୍ ଖୁସିରେ ଚଳୁଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଦରକାର ପଡ଼ିଲେ ଆମେ ଗଲି ଆଉଛୁ ବାହାର କରବାର୍ ଲାଗି, ମରିଗଲେ କାଁ ହେଲା, ଯାହା ସାର୍ଟିଫିକେଟ୍ ଲାଗିଲେ ସବୁ ବାହାର କରି ଆଉଛୁ ନିକି, ତାର୍ ଲାଗି ଇନକେ ଆଇସୁଁ। କମ୍ପ୍ୟୁଟର ହେଲେ ହେନ ତ ପଇସା ଖର୍ଚ୍ଚ ଲାଗ୍ବା, ଇନ ଦେଖିକି ବାହାର କରିଦେଉଛି। ଆଉ କାମ କେନ ଆଉ କମ୍ପ୍ୟୁଟର ନିକେ ଯିମା ଆମେ? ଫ୍ରିରେ ରହୁଛେ। ନାଇଁ, ସବୁର ଲେଖୁଛି, ଯେତ୍କି କହୁଛେ ସବୁରଟା ଲେଖୁଛେ। ତ ଭଲ୍ କହୁଛନ୍, ଆମେ ଭଲ୍ ଲେଖୁଛେ, କିଛି ହେଲେ ପଢୁଛି କହୁଛୁ।
କୌଣସି ଦରକାର ପଡ଼ିଲେ ଆମେ ତାଙ୍କୁ ପଚରେଇ ଆସୁ ତୁଳସୀ ବାବୁକୁ। ସରକାରୀ ଯେନ୍ଟା ଜଣା ନା ପଡ଼େ, ସେଟା ତାଙ୍କରନୁ ଜଣା ପଡ଼୍ସି। ହେଥିର୍ଲାଗି ତାଙ୍କରନୁ ମାନେ ନେସୁଁ। 55 ବରଷ ହେଲାନ, ଗାଁର ସମସ୍ତଙ୍କର ଲିଷ୍ଟ ରଖୁଛନ୍ ସେ। ଇହାଦି କମ୍ପ୍ୟୁଟର ସିଷ୍ଟମ୍ ହେଲାନ, ତବନୁ ବି ସେ ଲେଖିକିରି ରଖୁଛନ୍।
ପୂର୍ବରୁ ବାପା ଓ ମା ଓ ପତ୍ନୀ ତାଙ୍କୁ ଏଥିରେ ସହାୟତା କରି ଆସୁଥିଲେ। ସେମାନଙ୍କ ମୃତ୍ୟୁ ହୋଇଗଲା। ପୁଅ ଏବେ ବାହାରେ ରହୁଛି, କିନ୍ତୁ ଏବେ ବି ତାଙ୍କ କଲମ ବନ୍ଦ ହୋଇନି। ନିଜ ଲେଖା ଜାରି ରଖିଛନ୍ତି। ଜମି ବାଡ଼ିରୁ ନେଇ ଅନ୍ୟ ତଥ୍ୟ ଦରକାର ପଡ଼ିଲେ ପ୍ରଶାସନିକ ଅଧିକାରୀ ତାଙ୍କ ପାଖକୁ ଯାଆନ୍ତି। ଗାଁ ଇତିହାସର ଲେଖକ ତୁଳସୀ ଦାସ ବୋଲି କହନ୍ତି ଗ୍ରାମବାସୀ।
ପାଟି ଆଗରେ ଜନ୍ମ ତାରିଖ ଓ ମୃତ୍ୟୁ ତିଥି। କମ୍ପ୍ୟୁଟର ଯୁଗରେ ମାନବ କମ୍ପ୍ୟୁଟର ତୁଳସୀ ଦାସ। ନବମ ଶ୍ରେଣୀ ପାଠ ପଢ଼ି ପାଠକୁ ଦେଉଛନ୍ତି ମାତ୍। ବରଗଡ଼ ଅମ୍ବାଭନାରୁ ଅନ୍ତମଟାରୀ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।